ବିଦ୍ୟାଳୟ ହେବ ତ ଏମିତି, ଯେଉଁଠି ବହି ପାଠପଢ଼ା ସହିତ ମିଳିଥାଏ ନୈତିକତା, ମାନବୀୟ ମୂଲ୍ୟବୋଧର ଶିକ୍ଷା, ଯାହା ଯୋଗାଇଥାଏ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍କଣ୍ଠା। ଶିକ୍ଷାଦାନ ପ୍ରଣାଳୀ ସହିତ ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥା କରିଛନ୍ତି ଶିକ୍ଷକମାନେ। ଏଭଳି ଗୋଟିଏ ଶିକ୍ଷାନୁଷ୍ଠାନକୁ ନେଇ ଦେଖିବା ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ପ୍ରତାପପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଏ ରିପୋର୍ଟ।
ବିଦ୍ୟାଳୟ ହେବ ତ ଏମିତି। ବିଦ୍ୟାଳୟ ପରିସରରେ ଭଳିକି ଭଳି ଔଷଧୀୟ ବୃକ୍ଷ, ଫୁଲ ବଗିଚା, ପାକଶାଳାରେ ଲାଗିଛି ବିଭିନ୍ନ ପ୍ରକାର ପନିପରିବା। କାନ୍ଥମାନଙ୍କରେ ଲାଗିଛି ଭଳିକି ଭଳି ଜାଣିବା ଭଳି ଫଟୋ ଓ ଲେଖା। ଏଠି ବିଦ୍ୟାଳୟକୁ ଏଭଳି ଭାବେ ସଜାଯାଇଛି ଯେ କେହି ବି ଦେଖିଲେ ଖୁସି ହୋଇଯିବ। ବିଦ୍ୟାଳୟ କେବଳ ପୁସ୍ତକ ପାଠରେ ସୀମିତ ନ ରହି ଶିକ୍ଷକମାନେ ନିଆରା ପ୍ରୟାସ କରିଛନ୍ତି। ଛାତ୍ରଛାତ୍ରୀ କିଭଳି ଅନ୍ତର୍ନିହିତ ଶକ୍ତିକୁ ବୃଦ୍ଧି କରିପାରିବେ, ସେଥିପାଇଁ କରାଯାଇଛି ବିଭିନ୍ନ ପ୍ରକାର ବ୍ୟବସ୍ଥା। ଯେମିତିକି ବିଜ୍ଞାନାଗାର, କମ୍ପ୍ୟୁଟର, ଲାଇବ୍ରେରୀ ଆଦି ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ରହିଛି। ଏଭଳି ନିଆରା ଚିତ୍ର ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ପ୍ରତାପପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏଠାକାର ଶିକ୍ଷାଦାନ ପ୍ରଣାଳୀ ପାଇଁ ଏବେ ଛାତ୍ରଛାତ୍ରୀ ବେଶ୍ ଖୁସି ଅନୁଭବ କରିଛନ୍ତି।
ଛାତ୍ର ସଂସଦର ମୁଁ ମୁଖ୍ୟମନ୍ତ୍ରୀ ଅଟେ। ଆମର୍ ସ୍କୁଲ ସବୁ ସ୍କୁଲ ଅଲଗା ସ୍କୁଲ। ଆମର୍ ଶିକ୍ଷକ ଶିକ୍ଷୟିତ୍ରୀ ଆମକୁ ବହୁତ ଭଲ ପାଏସନ୍। ଆମର୍ ମା' ବାପା ଲେଖାନ୍ ଆମକୁ ସ୍ନେହ କରସନ୍। ଆମର୍ ସ୍କୁଲରେ ବଗିଚା ସେ ପନିପରିବା ବି ହୁଏ। ସେ ପନିପରିବା ଆମେ ରୋଷେଇ କରି ବାହାରୁ ଆନବାର୍କେ ଆମକୁ ନାଇଁ ପଡ଼େ। ସାଇନ୍ସ ଲ୍ୟାବ୍ ଅଛି, କମ୍ପ୍ୟୁଟର ଶିକ୍ଷା ଦେସନ୍ ଆମକୁ। ସ୍ୱାସ୍ଥ୍ୟ ବି ଲାଇବ୍ରେରୀ ଅଛି, ଲାଇବ୍ରେରୀ ପଢ଼୍ସୁଁ। ଖେଲ, ନାଚ, ପିକନିକ୍ ବି ଆମକୁ ନେସନ୍। ସ୍କୁଲକେ ଆଇଲେ ଆଉ ଯା ଲେଖା ନାଇଁ ଲାଗେ।
ଆମକୁ ବାଡ଼ି ଖେଳବାର୍ ଲାଗି ଭଲ୍ ଲାଗ୍ସି। ଆମେ ସ୍କୁଲକେ ଦେଖିକିରି ବହୁତ ଖୁସି ହେସୁଁ ଯେ ସ୍କୁଲଟା ଆଗ୍କେ କେମିତି ଆମର୍ ନେବାର୍ ଲାଗି ଚାହୁଁଛୁ। ଆମର୍ ପରିବେଶ ବହୁତ ଭଲ୍ ଦିଶୁଛେ। ଯେମିତି ଆମେ ବାଡ଼ି ଖେଲ୍କେ ଆଗ୍କେ ନେମୁ ସେ ଚେଷ୍ଟା କରୁଛୁଁ।
ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରତି ଆକର୍ଷିତ କରିବା ପାଇଁ ଶିକ୍ଷକମାନେ ଏକ ଅଭିନବ ଉପାୟ ଆପଣେଇଛନ୍ତି। ବିଦ୍ୟାଳୟରେ ବହି ପାଠ ବ୍ୟତୀତ ଦିଆଯାଉଛି ମାନବୀୟ ମୂଲ୍ୟବୋଧର ଶିକ୍ଷା। ଶିକ୍ଷାଦାନରେ ସୀମିତ ନ ରହି ପାରମ୍ପରିକ ଜିନିଷ ସହ ଗାଁରେ ସାଧାରଣ ଚାଲିଚଳଣିକୁ ନେଇ ବିଭିନ୍ନ ସାମଗ୍ରୀ ମାଧ୍ୟମରେ ଦିଆଯାଉଛି ଶିକ୍ଷା। କେବଳ ସେତିକି ନୁହେଁ, ବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ମଧ୍ୟ କରାଯାଉଛି। ଆଉ ଛାତ୍ରଛାତ୍ରୀଙ୍କ ଜନ୍ମଦିନ ମଧ୍ୟ ପାଳନ କରାଯାଏ। ତେବେ ଏସବୁ ପାଇଁ ସରକାରୀ ବ୍ୟବସ୍ଥା ନଥିଲେ ବି ନିଜସ୍ୱ ଉଦ୍ୟମରେ ଏସବୁ କରିଛନ୍ତି ଶିକ୍ଷକମାନେ। ଭଳିକି ଭଳି ଔଷଧୀୟ ବୃକ୍ଷ, ଫୁଲ ଗଛ, ପାକଶାଳାରେ ଲାଗିଛି ବିଭିନ୍ନ ପ୍ରକାର ପନିପରିବା। ସେଥିରୁ ଯେଉଁ ପନିପରିବା ବାହାରେ ତାହା ପିଲାମାନେ ମଧ୍ୟାହ୍ନ ଭୋଜନରେ ଖାଇଥାନ୍ତି।
ଆଜି ଆମର ପ୍ରତାପପୁର ସ୍କୁଲର ସବୁବେଳେ ଯେ ନାଁଟା ପଡ଼ୁଛେ ପ୍ରତ୍ୟେକ ଜାଗାରେ, ଆମେ ପ୍ରତ୍ୟେକ ଯେତେ କାର୍ଯ୍ୟକ୍ରମ ହେଉଛି ସବୁଥିରେ ଆମେ 12 ମାସେ 13 ପର୍ବ ବି କରୁଛୁ। ସେଥିରେ ଆମର ସ୍କୁଲର ଭାଗିଦାର ନିହାତି ରହୁଛେ ସବୁ ପର୍ବରେ। ଆର୍ ଆମର ଶିକ୍ଷକ ଶିକ୍ଷୟିତ୍ରୀ ଯେତିକି ବି ଅଛନ୍, ତାର ସାଙ୍ଗେ ଆମର SMC କମିଟିର ସମସ୍ତ ସଦସ୍ୟମାନେ ଯୋଗଦାନ ଦେଉଛନ୍, ଯାହାଦ୍ୱାରା କି ଆମର ପରିବେଶ ବି ଠିକ୍ ରହୁଛେ।
ଆମର ବିଦ୍ୟାଳୟରେ ଆମେ ଖେଳକୁଦ ପାଠ ସହିତ ସବୁଯାକ ଶିଖୁଛୁ। ପିଲାମାନଙ୍କୁ ପାରମ୍ପରିକ ବିଭିନ୍ନ ପ୍ରକାର ଖେଳ ବି ଶିଖାହେଉଛି, ଯେପରି ଆମର ବାଡ଼ି ଖେଳ ପିଲାମାନେ ସମସ୍ତେ ଶିଖିଛନ୍, ଯେନ୍ଟା ଗୋଟେ ବିଲୁପ୍ତ ପ୍ରାୟ ଖେଳଟେ। ସେଇଟା ଖେଳିକିରି ବିଭିନ୍ନ ସ୍ତରରେ ସେମାନେ ତାଙ୍କର ନାଁ ରଖିବା ଲାଗି ଚେଷ୍ଟା କରୁଛନ୍।
ଆଉ ମୁଇଁ ପ୍ରକୃତରେ ମୋର ଜୀବନର ବ୍ରତ ବୋଲି ଭାବସିଁ ଏଇଟା। ଆର୍ ଏଇଟା ଟାଉନର ସ୍କୁଲ କଥା ଟିକେ ଅଲଗା, ଗାଁ ଗହଳି ସ୍କୁଲରେ ଏମାନେ କିଛି ପ୍ରିଭିଲେଜ୍ ନାଇଁ ପାଇବାର ଛୁଆମାନେ। ତେଣୁକରି ତାର ଡେଭଲପମେଣ୍ଟ ଲାଗି ଖାଲି ଆମେ ଚିନ୍ତା କଲୁ ସମସ୍ତଙ୍କ ମିଳିତ ସହଯୋଗରେ।
ଇଚ୍ଛାଶକ୍ତି ରହିଲେ ଉପାୟ ଆପେ ଆପେ ଆସେ। ଏଭଳି ଉପାୟର ସଦୁପଯୋଗ କରି ଆଜି ଚର୍ଚ୍ଚାରେ ପ୍ରତାପପୁର ବିଦ୍ୟାଳୟ, ଯାହା ଅନ୍ୟ ସ୍କୁଲ ପାଇଁ ପାଲଟିଛି ଉଦାହରଣ। ସୁବର୍ଣ୍ଣପୁର କ୍ୟାମେରା ପର୍ସନ ଧନଞ୍ଜୟଙ୍କ ସହ ଦଧିବାମନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।